ଆପଣମାନେ କ'ଣ ଇଚ୍ଛା ମୃତ୍ୟୁ ସମ୍ପର୍କରେ ଶୁଣିଛନ୍ତି, ଯେଉଁଟା ମହାଭାରତ ଯୁଗରେ ଚାଲିଥିଲା? ପିତାମହ ଭୀଷ୍ମ ମହାଭାରତ ଯୁଗରେ ସେ ଇଚ୍ଛା ମୃତ୍ୟୁର ବରଦାନ ପାଇଥିଲେ। ସେହିଭଳି ଏକ ଘଟଣା ଆମ ଭାରତରେ ମଧ୍ୟ ଘଟିଛି। ଯଦି ଆପଣମାନେ ଜାଣିନାହାନ୍ତି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତର ସୁପ୍ରିମକୋର୍ଟ ଏପ୍ରୁଭ୍ କରିଛି ଇଚ୍ଛା ମୃତ୍ୟୁକୁ, ଯାହାକୁ ଇଂଲିଶରେ କୁହାଯାଉଛି ପେସିଭ୍ ଏଥନେସିଆ। ଜଣେ ବ୍ୟକ୍ତି ହରିଶ ରାଣା ଚଣ୍ଡିଗଡ଼ରେ ପଢ଼ୁଥିବା ସମୟରେ ଚାରି ମହଲା ଉପରୁ ଖସି ପଡ଼ିଥିଲେ। ସେ 13 ବର୍ଷ ଧରି କୋମାରେ ଥିଲେ। ତାଙ୍କ ବାପା ମା ପ୍ରଥମେ ହାଇକୋର୍ଟକୁ ଯାଇଥିଲେ ପୁଅର ଇଚ୍ଛା ମୃତ୍ୟୁ ପାଇଁ, ଯେଉଁଟାକି ଆମର ସୁପ୍ରିମକୋର୍ଟ କେବେ ବି ଏଲାଉ କରିନଥିଲେ। ଦେଖାଗଲା ତାଙ୍କର ଠିକ୍ ହେବାର 1% ବି ଚାନ୍ସ ନାହିଁ। ତ ତାହା ଦେଖି ସୁପ୍ରିମକୋର୍ଟ ରାୟ ଦେଲା ଯେ ହରିଶ ରାଣା ଇଚ୍ଛା ମୃତ୍ୟୁ। ଲାଗୁଛି ଯେ ଜଣେ ମା ବାପା ପୁଅର କଷ୍ଟକୁ ଦେଖି ନପାରି ସୁପ୍ରିମକୋର୍ଟ ଆଗରେ ଭିକ ମାଗୁଛନ୍ତି, ମୋ ପୁଅକୁ ମୃତ୍ୟୁ ଦିଆଯାଉ। ସେତେବେଳେ ଆଖିରୁ ଲୁହ ବାହାରି ଯାଉଥିଲା ଯେତେବେଳେ ମୁଁ ଏହି ନ୍ୟୁଜ୍କୁ ପଢ଼ୁଥିଲି। ଆପଣମାନେ ବି ଏଠାରେ ପଢ଼ି ନିଅନ୍ତୁ। Thank you.